ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ବହିଷ୍କାର ପାଇଁ ଆସିବ ମୋସନ। ମହାଅଭିଯୋଗ ପ୍ରସ୍ତାବ ଆଣିବା ପାଇଁ ବିଚାର କରୁଛି ଇଣ୍ଡିଆ ଆଲାଏନ୍ସ। ତେବେ ଏ ସମ୍ପର୍କରେ ସେମାନେ ରାଜ୍ୟସଭାର ନେତା ତଥା ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଜଣାଇ ସାରିଛନ୍ତି। ନୋଟିସରେ 87 ଜଣ ସଭ୍ୟ ଦସ୍ତଖତ କରିଛନ୍ତି। ଏବେ ଏହି ନୋଟିସ୍ କେବେ ଦିଆଯିବ ତାହା ସ୍ଥିର ହୋଇନାହିଁ। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଓ ବିରୋଧୀ ଦଳ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଗୃହରେ ବିରୋଧୀଙ୍କୁ ଅପମାନିତ ହେବାକୁ ପଡୁଛି ଏବଂ ବିଭିନ୍ନ ସମୟରେ ବିରୋଧୀଙ୍କ ମାଇକ୍ ବନ୍ଦ କରି ଦିଆଯାଉଛି। ରାଜ୍ୟସଭା ଅଧ୍ୟକ୍ଷ ପକ୍ଷପାତିତା କରୁଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ଗତକାଲି ରାଜ୍ୟସଭାର ଜୟା ବଚ୍ଚନ ଓ ଧନଖଡ଼ ମୁହାଁମୁହିଁ ହୋଇଥିଲେ। ଜୟା ଅମିତାଭ ବଚ୍ଚନ ନାଁ ଉଚ୍ଚାରଣ ନେଇ ସାଂସଦ ଜୟା ଓ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାକୁ ନେଇ ଜୟାଙ୍କ ସମର୍ଥନର କଂଗ୍ରେସ ସମେତ ବିରୋଧୀ ଦଳ କକ୍ଷତ୍ୟାଗ କରିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ମହା ଅଭିଯୋଗ ପ୍ରସ୍ତାବ ଆଣିବେ ବିରୋଧୀ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଏବଂ ଇଏ ଯେଉଁ ଗମ୍ଭୀରତା ମାମଲାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ଦେଖନ୍ତୁ ଦୀପ୍ତି, ମୁଁ ଆପଣଙ୍କୁ ପ୍ରଥମେ କହି ରଖେ, ପାର୍ଲାମେଣ୍ଟର ଯେଉଁ ଅଧିବେଶନ ସେଟା ଗତକାଲିଠାରୁ ସାଇନାଡାଇ କରିଦିଆଯାଇଛି। 12 ତାରିଖ ପର୍ଯ୍ୟନ୍ତ ଥିଲା, କିନ୍ତୁ ଗୋଟେ ସିଟିଂ ପୂର୍ବରୁ ଗତକାଲି ପାର୍ଲାମେଣ୍ଟର ଦୁଇଟି ଯାକ ଯେଉଁ ରହିଛି ରାଜ୍ୟସଭା ଏବଂ ଲୋକସଭା ଆର୍ଜନ କରିଦିଆଯାଇଛି, ସାଇନାଡାଇ କରିଦିଆଯାଇଛି। ତାପରେ ଆମେ ଆସିବା ନିଶ୍ଚିତ ଭାବରେ ଗତକାଲି ଯେଉଁଭଳି ଭାବରେ ଜୟା ବଚ୍ଚନ ଏବଂ ଭାଇସ୍ ପ୍ରେସିଡେଣ୍ଟ ମିଷ୍ଟର ଜଗଦୀପ ଧନଖଡ଼ଙ୍କ ଭିତରେ ଯେଉଁଭଳି ଭାବରେ କଥା କଟାକଟି ହେଲା, ଆରୋପ ପ୍ରତ୍ୟାରୋପ ହେଲା, ତାପରେ ସନ୍ଧ୍ୟାବେଳେ ସବୁ ଇଣ୍ଡିଆ ମେଣ୍ଟର ସବୁ ଯେଉଁ ରହିଛନ୍ତି ଘଟକ ଦଳମାନେ, ସେମାନଙ୍କର ଫ୍ଲୋର ଲିଡର ମାନେ ବସିକରି ସେମାନେ କଥା ହେଲେ ଏବଂ ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନଖଡ଼ଙ୍କ ବିରୁଦ୍ଧରେ ସେମାନେ ବହିଷ୍କାର ପ୍ରସ୍ତାବ ଆଣିବେ। ମୁଁ ଆପଣଙ୍କୁ ଦୀପ୍ତି ଏଇଟା କହି ରଖେ, ଯଦି ଭାଇସ୍ ପ୍ରେସିଡେଣ୍ଟ ଯେଉଁଭଳି ଭାବରେ ଇମ୍ପିଚମେଣ୍ଟ, ବର୍ତ୍ତମାନ ସୁଦ୍ଧା ଇତିହାସରେ ଭାରତବର୍ଷର କୌଣସି ଭାଇସ୍ ପ୍ରେସିଡେଣ୍ଟ ଇମ୍ପିଚମେଣ୍ଟ ହେଇନାହାନ୍ତି ବା ବହିଷ୍କାର ହେଇନାହାନ୍ତି। ତାପରେ ଇମ୍ପିଚମେଣ୍ଟର ପ୍ରୋସେସ୍ ହେଲା ଯେ 14 ଦିନ ପୂର୍ବରୁ ଆପଣ ଗୋଟେ ନୋଟିସ୍ ଦେବେ, ରାଜ୍ୟସଭାକୁ ନୋଟିସ୍ ଦିଆଯିବ, କାରଣ ଏଇ ମାମଲାଟି କେବଳ ରାଜ୍ୟସଭାରେ ଇମ୍ପିଚମେଣ୍ଟ ପ୍ରୋସେସଟି ହିଁ ଇନିସିଏଟ୍ କରାଯାଇପାରିବ। ବର୍ତ୍ତମାନ ପାର୍ଲାମେଣ୍ଟ ସେସନରେ ନାହିଁ, 14 ଦିନିଆ ନୋଟିସ୍ ଦେବାକୁ ପଡ଼ିବ। ହାଲାକି ଲିଡରମାନେ କହିଛନ୍ତି ଆଗକୁ ଆମେ ଦେଖିବୁ। ତାପରେ ଦ୍ୱିତୀୟ କଥା ହେଲା, ଇମ୍ପିଚମେଣ୍ଟର ନୋଟିସ୍ ଦେଲା ପରେ ସେଟା ରାଜ୍ୟସଭାରେ ଏବଂ ଲୋକସଭାରେ ସିମ୍ପଲ ମେଜରିଟିରେ, ରାଜ୍ୟସଭାରେ ମେମ୍ବର ପ୍ରେଜେଣ୍ଟ ଆଣ୍ଡ ଭୋଟିଂ ଯଦି ବିରୁଦ୍ଧରେ ଯାଏ ତାହେଲେ ଭାଇସ୍ ପ୍ରେସିଡେଣ୍ଟ ଇମ୍ପିଚ୍ ହେଇପାରିବେ। କିନ୍ତୁ ଲୋକସଭାରେ ମଧ୍ୟ ସିମ୍ପଲ ମେଜରିଟିରେ ଆର୍ଟିକଲ 67 ବି ଅନୁସାରେ ଲୋକସଭାରେ ସିମ୍ପଲ ମେଜରିଟିରେ ଯଦି ପାସ୍ ହେବ ଭାଇସ୍ ପ୍ରେସିଡେଣ୍ଟକୁ ଇମ୍ପିଚ୍ କରାଯାଇପାରିବ। ରାଜ୍ୟସଭାରେ ମେମ୍ବର ପ୍ରେଜେଣ୍ଟ ଆଣ୍ଡ ଭୋଟିଂ ସେଠି ମଧ୍ୟ ସେଇଭଳି ଭାବରେ। କିନ୍ତୁ ବର୍ତ୍ତମାନ ପାର୍ଲାମେଣ୍ଟ ସେସନ୍ ନାହିଁ। ଜଗଦୀପ ଧନଖଡ଼ଙ୍କୁ ଯେଉଁ ଇଣ୍ଡିଆ ମେଣ୍ଟର ସଦସ୍ୟଙ୍କ ସଂଖ୍ୟା ଯଦି ଆମେ ଦେଖିବା, ବିଆର୍ଏସ୍, ବିଜୁ ଜନତା ଦଳ ଏବଂ ୱାଇଏସ୍ଆର୍ କଂଗ୍ରେସ, ଇଏ ତିନୋଟି ଦଳକୁ ଛାଡ଼ିଦେଲେ ଇଣ୍ଡିଆ ମେଣ୍ଟ ପାଖରେ ଅଛି 250ରୁ ମାତ୍ର 87ଟି ସିଟ୍। ତାପରେ ପ୍ରୋସେସ୍ ସେମାନେ ନିଶ୍ଚିତ ଭାବରେ କହିଛନ୍ତି ନେକ୍ସଟ ସେସନରେ ଆମେ କରିବୁ, ନୋଟିସ୍ ଦିଆଯିବ, କାରଣ ବର୍ତ୍ତମାନ ଆଡ଼ଜର୍ନ ହେଇସାରିଛି ପାର୍ଲାମେଣ୍ଟ ଅଲରେଡ଼ି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ 14 ଦିନିଆ ନୋଟିସ୍ ଯଦି ଇମ୍ପିଚ୍ କରିବେ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ, 14 ଦିନିଆ ନୋଟିସ୍ ନିହାତି ଭାବରେ ଦରକାର। ରାଜ୍ୟସଭାରେ ଏଟା ଇନିସିଏଟ୍ ହେବା ଦରକାର ଏବଂ ରାଜ୍ୟସଭାରେ member present and voting simple majority ଦରକାର ଏବଂ ଲୋକସଭାରେ member present and voting simple majority ହେଲେ ଇମ୍ପିଚ୍ ହେଇପାରିବେ। ତେଣୁକରି ଏ ସେସନ୍ ସରିଯାଇଛି, ଏଥର ଏଟା ସମ୍ଭବ ନୁହଁ। 87 ଆଙ୍କ ପାଖରେ ଅଛନ୍ତି, କିନ୍ତୁ ସେ ଗୋଟେ ଲୋକଙ୍କୁ ଦେଖେଇବାକୁ ଚାହିଁଛନ୍ତି, ସକ୍ଷମ ହେଇଛନ୍ତି ଇଣ୍ଡିଆ ମେଣ୍ଟ ତରଫରୁ ଯେ ଆମମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି। କାଲି ଯେଉଁଭଳି ଭାବରେ ଜୟା ବଚ୍ଚନ କହିଲେ ଯେ ଆମକୁ ସ୍କୁଲ କିଡ୍ ଭଳିଆ ଟ୍ରିଟମେଣ୍ଟ କରାଯାଉଛି, ଆମକୁ ହୀନ ବୁଦ୍ଧି କୁହାଯାଉଛି, ଆମକୁ କୁହାଯାଉଛି ଯେ ଆପଣମାନେ ନୁଇସାନ୍ସ କ୍ରିଏଟ୍ କରୁଛନ୍ତି। ତା ଭିତରେ ଯେତେବେଳେ ଜୟା ବଚ୍ଚନଙ୍କୁ ଜଗଦୀପ ଧନଖଡ଼ କହିଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଯେ ଆପଣମାନେ ସେଲିବ୍ରିଟି ହେଇପାରନ୍ତି, ଆପଣମାନେ ଯଦି ଆକ୍ଟର, ମୁଁ ଆପଣଙ୍କର ଡାଇରେକ୍ଟର, ଆପଣ ମୋ କଥା ମାନିବେ, ଆପଣ ସେଲିବ୍ରିଟି ହୁଅନ୍ତୁ, ଯିଏ ବି ହୁଅନ୍ତୁ, I don't care. ସେଇ କଥାକୁ ଜୟା ବଚ୍ଚନ କହିଛନ୍ତି, he has to care, He has to beg apology. ତ ଏଇଭଳି ଭାବରେ ଷ୍ଟେଲମେଟ୍ ସିଚୁଏସନରେ କାଲି ରହିଥିଲା ଏବଂ ୱାକଆଉଟ୍ ମଧ୍ୟ ହେଇଥିଲା। ସରକାରଙ୍କ ତରଫରୁ ଜେପି ନଡ୍ଡା ମଧ୍ୟ ନିନ୍ଦା ପ୍ରସ୍ତାବ ଆଣିଥିଲେ। କିନ୍ତୁ କାଲି ଦେର ରାତିରେ ଯେଉଁଭଳି ଭାବରେ ବହିଷ୍କାର ପ୍ରସ୍ତାବ, ଇମ୍ପିଚମେଣ୍ଟ ପ୍ରୋସେସ, ଯୋଉଟାକି କୌଣସି ଭାଇସ୍ ପ୍ରେସିଡେଣ୍ଟ ଇଣ୍ଡିଆରେ ଇତିହାସରେ, ଗଣତାନ୍ତ୍ରିକ ଇତିହାସରେ ଏବେ ହେଇନାହାନ୍ତି। ସେଥିପାଇଁ ମୁଁ ଯେମିତି କହିଲି
ଯାହା ଇତିହାସରେ କେବେ ନାହିଁ, ଏଟା ଦେଖିବାକୁ ମିଳିଛି ବର୍ତ୍ତମାନ ଜଗଦୀପ ଧନଖଡ଼ଙ୍କ ବିରୁଦ୍ଧରେ। ଏବଂ ଆଶୁତୋଷ, ଇଏ ଯେମିତି ଆପଣ କହିଲେ, ଇଏ ସେସନ ବର୍ତ୍ତମାନ ସରିଛି, ଏବେ କିଛି ଇମ୍ପ୍ଲିମେଣ୍ଟେସନ ହେବ ନାହିଁ। ପରବର୍ତ୍ତୀ ସେସନରେ ୟାକୁ ଇମ୍ପ୍ଲିମେଣ୍ଟ କରାଯାଉଛି ନା ତା ପୂର୍ବରୁ କିଛି ଟ୍ୱିଷ୍ଟ ଆସୁଛି, ତା ଦେଖିବାର କଥା ରହୁଛି। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନାରେ ଆମ ସହିତ ରହିଥିଲେ।